My lovely viewers, welcome to Angel Rashmi YouTube channel. ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ସେମିତି କିଛି ସ୍ପେଶାଲ୍ ତ ନାହିଁ, ବାକି ଆଜି ଗୁରୁବାର ଅଛି, ତ ଅରୁଆ ହିଁ ହେବ। ତ ଯାହା କିଛି ବି ମୁଁ ରେସିପି ବନାଉଛି, ତ ସେଇଆ ସେୟାର କରିବି। ତ ଆଜି ତା ସହିତ ଟିକେ ଭ୍ଲଗ୍ ବି ବନାଉଛି ମୁଁ। ତ ଦିନ ସାରା ଆଜି ମୁଁ କ'ଣ କରୁଛି, କ'ଣ ନାହିଁ, ତ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଆଜି ଯେହେତୁ ଗୁରୁବାର ଅଛି, ତ ମୁଁ ଅରୁଆ କରିବି, ଡାଲମା କରିବି, ତା ସାଙ୍ଗକୁ କଦଳୀ ଆଳୁ ଭଜା କରିବି। ତ ଏଇଟା ମୋ ହବିଙ୍କର ଫେଭରେଟ୍, ଅରୁଆ ଭାତ ଡାଲମା। ତାଙ୍କର କେବଳ ନୁହେଁ, ମୋ ଶାଶୁଘର ସମସ୍ତଙ୍କର ପସନ୍ଦ। ଆଉ ଖାସ୍ କରି ଭୁବନେଶ୍ୱର, କଟକ, ପୁରୀ, ଏଇମାନେ ଏଇସବୁ ଲୋକମାନଙ୍କର ତ ଅରୁଆ ଡାଲମାଟା ମେନ୍ ଜିନିଷଟା। ତ ବାଡ଼ିଆ ଡାଲମା କୁହାଯାଏ ତାଙ୍କର ଏଇସବୁ ଡାଲମାକୁ। ତ ସେମାନଙ୍କର ବାଡ଼ିଆ ଡାଲମା ଗୋଟେ ହେଇଗଲେ, ତା ସାଙ୍ଗକୁ ଅରୁଆ, ତାଙ୍କର ଆଉ ଚିକେନ୍ ମଟନ୍ ସେମାନେ ଖୋଜିବେ ହିଁ ନାହିଁ। ତ ଫ୍ରେଣ୍ଡ, ମୁଁ ଏଇଠି ଡାଲମା ବନେଇବା ପାଇଁ ତ ସବୁ ପରିବାକୁ କାଟି ନେଉଛି। ଭିଡ଼ିଓଟା ମୁଁ ଟିକେ ସ୍ପିଡ଼ କରିଛି ଏଥିପାଇଁ କି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ତେଣୁକରି ମୁଁ ଭିଡ଼ିଓକୁ ସ୍ପିଡ଼ କରିଦେଇଛି। ତ ଅଧିକ ପରିବା କିଛି କାଟିବାର ଥିଲେ ତ ମୁଁ ଏମିତି ପନିକିରେ କାଟିଦିଏ ପ୍ରାୟ। ତ ପରିବା କାଟିବା ପୂର୍ବରୁ ମୁଁ ଅରୁଆ ଭାତକୁ ବି ବସେଇ ଦେଇଥିଲି। ଅରୁଆ ଭାତ ବି ମୋର ହେଇଯାଇଛି, ତ ତାକୁ ମୁଁ ଏବେ ଗାଳିଦେବି।
ଡାଲମା ପାଇଁ ତ ମୁଁ ପରିବା ସବୁ କାଟି ଦେଇଛି। ତ ପରିବାରେ ମୁଁ କ'ଣ କ'ଣ ନେଇଛି? ଫାଷ୍ଟ ଆଳୁ, ତାପରେ କଖାରୁ, ତାପରେ ବାଇଗଣ, ତାପରେ ବିନ୍ସ, ଗାଜର, ଆଉ ଏଇଟା ରହିଲା ସାରୁ, ଆଉ ମାଟି ଆଳୁ, ଟମାଟୋ। ମାଟି ଆଳୁ, ଟମାଟୋ ନେଇକି ତାକୁ ମୁଁ ଏବେ ଡାଲି ପକେଇବି, ତାକୁ ପ୍ରେସର ଦେଇଦେବି। ତାପରେ ଏବେ ମୁଁ ହଳଦୀ ପକେଇବି। ଟିକେ ଲୁଣ। ତ ଏବେ ଡାଲି ସିଝିବା ଭିତରେ ମୁଁ କଦଳୀ ଆଳୁ ଭାଜିବି। ତ ଏବେ କଦଳୀ ଆଳୁକୁ ବି କାଟିଦେବି। କଦଳୀ ଆଳୁ ମୁଁ ଏବେ କାଟିବି। କଦଳୀ ଆଳୁ।
ଏଇଠି ମୁଁ କଦଳୀ ଆଳୁକୁ କାଟି ଦେଇଛି, ତ ତାକୁ ମୁଁ ଏବେ ଭାଜିବି।
ତ ଫ୍ରେଣ୍ଡ, ଡାଲମାକୁ ଛୁଙ୍କ ଦେବା ପାଇଁ ମୁଁ ଏବେ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିଦେବି। ତ ମୋତେ ଭଲ ଲାଗେ ନଗଦ ଟିକେ ଜିରା ଲଙ୍କାଗୁଣ୍ଡ ଭାଜିକି ପକେଇଲେ। ମୁଁ ତାକୁ ଟିକେ ଭାଜିଦେବି।
ମୁଁ କଦଳୀ ଆଳୁ ଭାଜିବା ପାଇଁ ପ୍ୟାନ୍କୁ ଗରମ କରିଦେଇଥିଲି। ତାପରେ ତେଲ ଦେଉଛି।
ଆଉ ବିନା ପିଆଜ ରସୁଣରେ ମୁଁ କରୁଛି। ଏମିତି ନାହିଁ କି ଗୁରୁବାର ମୁଁ ପିଆଜ ରସୁଣ ଖାଏନି, ଖାଏ, ବଟ୍ ବିନା ପିଆଜ ରସୁଣ ଖାଇଲେ ବି ତା'ର ଗୋଟେ ଟେଷ୍ଟ ଅଲଗା ଥାଏ। ତ ଫ୍ରେଣ୍ଡ, ଏଇଠି ମୋର ଡାଲମାଟା ତ ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ତାକୁ ମୁଁ ଛୁଙ୍କ ଦେବି। ଏଇଠି ମୁଁ ଡାଲମାକୁ ଛୁଙ୍କ ଦେବା ପାଇଁ କିଛି ରିଫାଇନ୍ ତେଲ ନେଇଛି ଆଉ କିଛି ଗୁଆ ଘିଅ ଆଡ଼୍ କରିବି। ଗୁଆ ଘିଅର ଛୁଙ୍କ ଦେଲେ ଅରୁଆ ଡାଲମାଟା ଟିକେ ଟେଷ୍ଟ ତା'ର ଭଲ ଆସେ, ତ ସେଥିପାଇଁ ଟିକେ ଗୁଆ ଘିଅ ବି ମୁଁ ମିଶାଇଦେଲି। ତ ଏଇଠି କିଛି ଶୁଖିଲା ଲଙ୍କାକୁ ବି ମୁଁ ଛାଡ଼ି ଦେଉଛି ତେଲ ଉପରେ। ଆଉ ତା ଉପରେ କିଛି ପଞ୍ଚ ଫୁଟଣକୁ ମୁଁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଫୁଟିଗଲେ ପଞ୍ଚ ଫୁଟଣ, ତାପରେ ମୁଁ ଯେଉଁ ଡାଲମାକୁ ସିଝେଇକି ରଖିଥିଲି ତା ଉପରେ ମୁଁ ଛୁଙ୍କଟାକୁ ଢାଳିବି। ତ ଏଇଠି ଫୁଟଣ ଲଙ୍କା ଭଲ ଭାବରେ ହେଇଯାଇଛି, ତ ଡାଲମା ଉପରେ ମୁଁ ଆଡ଼୍ କରିଦେଲି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ପଞ୍ଚୁ ଫୁଟଣର ଯେଉଁ ସ୍ମେଲ୍ଟା ମୋତେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡ, ଏଇଠି ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ମୁଁ କରିଦେଇଛି, ଆଉ କିଛି ଗରମ ମସଲା, କିଛି କସ୍ତୁରୀ ମେଥି, ତ ତାକୁ ମୁଁ ଏବେ ଡାଲମା ଉପରେ ଆଡ଼୍ କରିଦେବି। ତ ଏଇସବୁ ଜିନିଷ ହେଉଛି କଟକ, ଭୁବନେଶ୍ୱର, ପୁରୀର ମେନ୍ ଜିନିଷ, ଯେଉଁଟାକି ଡାଲମାର ବାଡ଼ିଆ ଡାଲମା। ତ ଏଇ ଜିନିଷଟା କଲେ ହିଁ ଡାଲମାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଯିଏ ନ ଖାଉଥିବ ବି ଡାଲମା ନା, ତ ଏଇଭଳିଆ ଟ୍ରାଏ କରିକି ଖାଇଲେ ନିହାତି ସେ ଖାଇଦେବେ। ଏଇଠି ମୋର କଦଳୀ ଭଜା ବି ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ତାପରେ ଜିରା ଲଙ୍କା ଗୁଣ୍ଡ ଚୁନା ବି ପକାଇ ଦେଇଛି। ତ ଏବେ ସବୁ ରେଡ଼ି।
ସବୁ ଆଇଟମ୍ ରେଡ଼ି ହେଇଯାଇଛି। ତ ଏବେ ମୋତେ ଭୋକ ବି ଜୋରରେ ଲାଗିଲାଣି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖିବି।
ଆରେ ଆରେ, ରଶ୍ମି ଇଏ କୁଆଡ଼େ ଯାଉଛି? କୁଆଡ଼େ ଯାଉନି, ହବି ଆସିଲାଣି, ତ ଯାଉଛି ଗେଟ୍ ଖୋଲିବା ପାଇଁ। ତ ସିଏ ଆସିଲେ ଆମେ ଦୁଇ ଜଣ ମିଶିକି ସାଙ୍ଗ ହେଇକି ଖାଇବୁ। ତ ଏବେ ଆସିଯାଇଛନ୍ତି, ଭୋକ ବି ଜୋରରେ ହେଇଛି। ତ ଆଉ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ହଁ, ଆପଣମାନେ ବି କମେଣ୍ଟରେ କହିବେ ଆପଣମାନେ କ'ଣ କରୁଛନ୍ତି। ତ ମୋର ଖାଇବା ମୁଁ ବାଢ଼ିକି ନେଇ ଆସିଛି। ହବିଙ୍କର ତାଙ୍କୁ ତାଙ୍କ ସାଇଡ଼୍ରେ ଦେଇଦେଲି। ସିଏ ବଢ଼ା ହେଲେ ଖାଇବାରେ ପୁରା ନନଷ୍ଟପ୍ ତାଙ୍କର ଚାଲିବ। ତ ମୁଁ କ୍ଲିପ୍ ବନେଇ ନେଲି। ତ ମୋର ଖାଇବା ବି ମଧ୍ୟ ଷ୍ଟାର୍ଟ ହେଇଗଲା। ତ ମୁଁ ଟେଷ୍ଟ କରିକି ଦେଖେ କି କେମିତି ହେଇଛି ଆଜିର ଡାଲମାଟା। ତ ଫ୍ରେଣ୍ଡ, ମୋର ଖାଇବା ତ ଏମିତି ଚାଲିଥିବ। ତ ମୁଁ ବହୁତ ଲେଟ୍ ପର୍ଯ୍ୟନ୍ତ ଖାଏ। ତ ଆପଣମାନେ ବର୍ତ୍ତମାନ କ'ଣ କରୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ହଁ, ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।